ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, ପ୍ରତ୍ୟେକ ହିନ୍ଦୁ ସଧବା ନାରୀମାନଙ୍କ ପାଇଁ ସାବିତ୍ରୀ ବ୍ରତ ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ଦିନ ପ୍ରତ୍ୟେକ ସଧବା ନାରୀମାନେ ନିଜ ସ୍ୱାମୀର ଦୀର୍ଘାୟୁ ଏବଂ ମଙ୍ଗଳ କାମନା କରି ସାବିତ୍ରୀ ବ୍ରତର ପାଳନ କରିଥାନ୍ତି। ଏହି ଦିନ ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କର ଜୀବନ ଯମରାଜାଙ୍କଠାରୁ ଫେରାଇ ଆଣିଥିଲେ। ସେହି ଦିନଠାରୁ ପ୍ରତ୍ୟେକ ସଧବା ନାରୀମାନେ ନିଜ ସ୍ୱାମୀମାନଙ୍କର ମଙ୍ଗଳ ଏବଂ ଦୀର୍ଘ ଆୟୁର କାମନା କରି ଏହି ସାବିତ୍ରୀ ବ୍ରତଟିର ପାଳନ କରିଥାନ୍ତି। ତେବେ ବନ୍ଧୁମାନେ, ଏହି ସାବିତ୍ରୀ ବ୍ରତଟି ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପାଳନ କରାଯାଇଥାଏ। ବନ୍ଧୁମାନେ, ଏହି ବର୍ଷ ପ୍ରତ୍ୟେକ ହିନ୍ଦୁ ସଧବା ନାରୀମାନେ ମଇ 26 ତାରିଖ ଦିନ ସାବିତ୍ରୀ ବ୍ରତର ପାଳନ କରିବେ। ସାବିତ୍ରୀ ବ୍ରତ ପାଳନ କରିବା ପାଇଁ କିଛି ନୀତି ନିୟମ ଗୁଡ଼ିକ ସବୁ ରହିଥାଏ, ଯାହାକୁ ସମସ୍ତ ସ୍ତ୍ରୀ ଲୋକମାନେ ମାନିବା ଉଚିତ। ଆଉ ଯଦି ସ୍ତ୍ରୀମାନେ ଏହି ନିୟମ ଗୁଡ଼ିକୁ ନ ମାନୁଛନ୍ତି, ତେବେ ତାଙ୍କ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ, ସ୍ୱାମୀଙ୍କର ଆୟୁଷରେ ହାନି ଘଟିଥାଏ। ବନ୍ଧୁମାନେ, ଆମମାନଙ୍କ ମଧ୍ୟରୁ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ଏହି ନିୟମ ଗୁଡ଼ିକ ସମ୍ପର୍କରେ ଜାଣିନଥାନ୍ତି। ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଏମିତି କିଛି ଭୁଲ ଗୁଡ଼ିକ ରହିଥାଏ ଯାହା କରିବା ଦ୍ୱାରା ଆମକୁ ଅଶୁଭ ଫଳ ଗୁଡ଼ିକ ମିଳିଥାଏ। ତେଣୁ ବନ୍ଧୁମାନେ, ଆପଣମାନେ ସାବିତ୍ରୀ ବ୍ରତ ଦିନ ପୂଜା କରିବା ପୂର୍ବରୁ ସେହି ସବୁ ନୀତି ନିୟମ ଗୁଡ଼ିକ ସମ୍ପର୍କରେ ନିହାତି ରୂପରେ ଜାଣିବା ଆବଶ୍ୟକ। ସେହି ସବୁ ସମ୍ପର୍କରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଶ୍ରଦ୍ଧା ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ସାବିତ୍ରୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ବନ୍ଧୁମାନେ, ଏହି ସାବିତ୍ରୀ ବ୍ରତ ଦିନ ସଧବା ନାରୀମାନେ କେବେ ବି କଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ନାହିଁ କିମ୍ବା କଳା ରଙ୍ଗର ଶାଢ଼ୀକୁ ପୂଜାରେ ଆପଣ ଲଗାନ୍ତୁ ନାହିଁ, କାହିଁକିନା କଳା ରଙ୍ଗ ନକାରାତ୍ମକ ଏବଂ ଅଶୁଭ ଶକ୍ତିର ଭଣ୍ଡାର ହୋଇଥାଏ ବା ପ୍ରତୀକ ହୋଇଥାଏ। ଆଉ ଏହି ରଙ୍ଗର ବ୍ରତ ଆପଣ ସାବିତ୍ରୀ ବ୍ରତ ଦିନ ଧାରଣ କରିବା ଦ୍ୱାରା ସ୍ୱାମୀଙ୍କର ଜୀବନ ଉପରେ ସଙ୍କଟ ଦେଖାଦେଇଥାଏ। ଏହା ବ୍ୟତୀତ ବ୍ରତ ପାଳନ ରାତିରେ ଆପଣ ନିଜର ଏବଂ ନିଜ ସ୍ୱାମୀଙ୍କର ଲୁଗା ବାହାରେ ଶୁଖାନ୍ତୁ ନାହିଁ। ଦ୍ୱିତୀୟରେ, ସାବିତ୍ରୀ ବ୍ରତଟିକୁ 3 ଦିନ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ଅନେକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଏବଂ ଆପଣ ସୌଭାଗ୍ୟବତୀ ହୋଇଥାନ୍ତି। ଏହି ଦିନରେ ଆପଣ ଜମାରୁ ବି ପିଆଜ, ରସୁଣ, ଆମିଷ ଇତ୍ୟାଦି ସେବନ କରିବେ ନାହିଁ। ଯଦି ଆପଣ ଏମିତି କରୁଛନ୍ତି, ତେବେ ଆପଣଙ୍କର ବ୍ରତ ଖଣ୍ଡିତ ହୋଇଯିବ। 3 ଦିନ ଅର୍ଥାତ୍ ସାବିତ୍ରୀ ବ୍ରତର ପୂର୍ବ ଦିନ, ସାବିତ୍ରୀ ବ୍ରତ ଦିନ ଏବଂ ସାବିତ୍ରୀ ବ୍ରତର ପରଦିନ, ଏହି 3 ଦିନ ଆପଣଙ୍କୁ ନିଷ୍ଠାର ସହିତ ସାବିତ୍ରୀ ବ୍ରତର ପାଳନ କରିବାର ଅଛି। ତୃତୀୟରେ, ସାବିତ୍ରୀ ବ୍ରତ ଦିନ ଆପଣ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ବଡ଼ ସଙ୍କଟର ସାମ୍ନା କରିବାକୁ ପଡ଼ିବ। ତେଣୁ ଆପଣ ଏଭଳି ଭୁଲ କଦାପି ବି କରନ୍ତୁ ନାହିଁ। କେବଳ ସାବିତ୍ରୀ ବ୍ରତ ଦିନ ନୁହଁ, ବରଂ କୌଣସି ବି ପୂଜା ପାର୍ବଣରେ ଆପଣ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବା ଏହା ଉଚିତ ହୋଇନଥାଏ। ଚତୁର୍ଥରେ, ସାବିତ୍ରୀ ବ୍ରତ ପୂଜା ଦିନ ମହିଳାମାନେ କିଛି ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରିବା ଉଚିତ ହୋଇନଥାଏ। ପ୍ରକୃତରେ ସେହିଦିନ ମହିଳାମାନେ ବିଶ୍ରାମ ନେବା ଉଚିତ। ଯଦି ଆପଣଙ୍କର କୌଣସି ସମ୍ପର୍କୀୟଙ୍କର ମୃତ୍ୟୁ ଘଟିଛି, ତାହେଲେ ଆପଣ ସେହିଦିନ ବ୍ରତ ରଖନ୍ତୁ ନାହିଁ କିମ୍ବା ଯଦି ଆପଣଙ୍କ ଘରେ ନବଜାତ ଶିଶୁଙ୍କର ଜନ୍ମ ହୋଇଛି, ତେବେ ଆପଣ ଛୁତକ ନ ସରିବା ଯାଏଁ ବ୍ରତ ନ ରଖିପାରିବେ ନାହିଁ, ନଚେତ୍ ଆପଣଙ୍କୁ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ସେଥିପାଇଁ ଆପଣ ଏହିଭଳି ଭୁଲ ସବୁ କରନ୍ତୁ ନାହିଁ। ବଟ ସାବିତ୍ରୀ ବ୍ରତରେ ଆପଣ କଳା ରଙ୍ଗର କପଡ଼ା ଭୁଲରେ ବି ଧାରଣ କରନ୍ତୁ ନାହିଁ। ଏହା ବ୍ୟତୀତ ଏହି ଦିନ ଏକ ପୂର୍ଣ୍ଣ ରଙ୍ଗର ଧଳା ରଙ୍ଗର ବସ୍ତ୍ର, ମାନେ ଯାହା କେବଳ ଧଳା ହୋଇଥିବ, ସେହି ବସ୍ତ୍ର ଆପଣ ଧାରଣ କରିବା ଉଚିତ ହୋଇନଥାଏ। ପୁରା ଧଳା ରଙ୍ଗ ଏହା ବୈଧବ୍ୟର ଅର୍ଥାତ୍ ବିଧବା ମହିଳାମାନଙ୍କର ସୂଚକ ଅଟେ। ସଧବା ମହିଳାମାନଙ୍କ ପାଇଁ ପୂଜା ବା ଏହି ବ୍ରତ ଦିନ ପୁରା ଧଳା ବା ପୁରା କଳା ରଙ୍ଗର ବସ୍ତ୍ର ଧାରଣ କରିବା ଏହା ସେମାନଙ୍କ ପାଇଁ ଅଶୁଭ ହୋଇଥାଏ। ଏହି ଦିନ ଆପଣ ନାଲି ରଙ୍ଗର ବସ୍ତ୍ର ପରିଧାନ କରିବା ଏହା ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇଥାଏ ଏବଂ ମା ସାବିତ୍ରୀଙ୍କୁ ମଧ୍ୟ ଆପଣ ନାଲି ରଙ୍ଗର ବସ୍ତ୍ର ଚଢ଼ାଇବା ଉଚିତ। ଏହିପରି ଆପଣ କରିବା ଦ୍ୱାରା ଆପଣଙ୍କୁ ମାତା ସାବିତ୍ରୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ମା ସାବିତ୍ରୀ ଆପଣଙ୍କୁ ଏଥିରେ ପ୍ରସନ୍ନ ହୋଇ ଅଖଣ୍ଡ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏହି ଦିନ ଯଥାସମ୍ଭବ ଶୃଙ୍ଗାର ଇତ୍ୟାଦିର ଆପଣ ଦାନ କରନ୍ତୁ। ଏମିତି ଆପଣ କରିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କ ଉପରକୁ ବିପଦ ଜମାରୁ ବି ଆସିବ ନାହିଁ। ମା ସାବିତ୍ରୀ ମଧ୍ୟ ପ୍ରସନ୍ନ ହେବେ। ଏବଂ ମନେ ରଖନ୍ତୁ, ନିଜେ ବ୍ୟବହାର କରୁଥିବା ଶୃଙ୍ଗାର ଦ୍ରବ୍ୟ ଇତ୍ୟାଦିର ଆପଣ କେବେ ବି ଅନ୍ୟଙ୍କୁ ଦାନ କରିବେ ନାହିଁ। ଆଉ ଖାସ୍ କରି ଏହି ବ୍ରତ ଦିନ, ଅର୍ଥାତ୍ ସାବିତ୍ରୀ ବ୍ରତ ଦିନ ଆପଣ କାହାକୁ ବି ଜମାରୁ ଦାନ କରିବେ ନାହିଁ। ଆପଣ ବଜାରରୁ କିଣିକରି ଆଣି ନୂତନ ଶୃଙ୍ଗାର ଜିନିଷ ଗୁଡ଼ିକ ସବୁ ଆପଣ ଦାନ କରିପାରିବେ। ବନ୍ଧୁମାନେ, ଆପଣ ଯଦି ଏହି ଦିନ କୌଣସି ଅସହାୟ ମହିଳାଙ୍କୁ ପୂଜା ସାମଗ୍ରୀ ଦାନ କରୁଛନ୍ତି, ତେବେ ଆପଣଙ୍କ ଘରେ ଧନର ବର୍ଷା ହେବ। ସାବିତ୍ରୀ ବ୍ରତ ରଖୁଥିବା ସ୍ତ୍ରୀ ଲୋକମାନେ ଲୁଣର ସେବନ କରିବା ଉଚିତ ହୋଇନଥାଏ। ଏହି ଦିନ ଆପଣ ବିନା ଲୁଣରେ ଖାଦ୍ୟ ଖାଆନ୍ତୁ। ସାବିତ୍ରୀ ବ୍ରତ ଦିନ ଘରର ସଦସ୍ୟମାନେ ମଧ୍ୟ ମାଛ, ମାଂସ, ମଦ୍ୟପାନ ଭଳି ତାମସିକ ଖାଦ୍ୟଗୁଡ଼ିକ ଜମାରୁ ବି ଗ୍ରହଣ କରନ୍ତୁ ନାହିଁ। ଏହା ସହିତ ପିଆଜ ରସୁଣ ମଧ୍ୟ ଖାଆନ୍ତୁ ନାହିଁ। ଏହି ଦିନ ଆପଣ କାହାରିଙ୍କୁ ବି ଆପଣଙ୍କ ମୁଖରେ କଟୁବଚନ କୁହନ୍ତୁ ନାହିଁ କିମ୍ବା କାହାରିଙ୍କୁ ଆପଣ ଏହି ଦିନ ଗାଳିଗୁଲଜ ଇତ୍ୟାଦି କରନ୍ତୁ ନାହିଁ। ବୟସ୍କ ଏବଂ ଗୁରୁଜନ ବ୍ୟକ୍ତିବିଶେଷମାନଙ୍କୁ ଅସମ୍ମାନ ଏହି ଦିନ ଆପଣ କରନ୍ତୁ ନାହିଁ। ଘରର ନାରୀମାନଙ୍କୁ ଖରାପ ବ୍ୟବହାରର ପ୍ରଦର୍ଶନ କରିବା ଏହା କଦାପି ବି ଉଚିତ ହୋଇନଥାଏ। ସାବିତ୍ରୀ ବ୍ରତ ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯିବା ଉଚିତ ଏବଂ ଦିନବେଳା ଶୋଇବା ଏହା ଉଚିତ ହୋଇନଥାଏ। ଦିନବେଳା ଶୋଇବା ଦ୍ୱାରା ଆପଣଙ୍କୁ ପାପ ଲାଗିଥାଏ ଏବଂ ସ୍ୱାମୀଙ୍କର ଆୟୁଷ ମଧ୍ୟ ହାନି ହୋଇଥାଏ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଯେପରି ଉଠିଯିବେ ଏବଂ ସ୍ନାନ ଇତ୍ୟାଦି କାର୍ଯ୍ୟ ସାରି ଆପଣ ନିଜର ବ୍ରତ ଆରମ୍ଭ କରିବେ। ଏବେ ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ମାତା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ଏହି ଦିନ ପୂଜା ପରେ ଆପଣ ଆପଣଙ୍କ ସିନ୍ଥିରେ ଟିକିଏ ଅଧିକ ଏବଂ ଲମ୍ବା ଆକାରର ସିନ୍ଦୁର ଲଗାନ୍ତୁ। ଏମିତି ଆପଣ କରିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ। ମଥାରେ ଅଧିକ ସିନ୍ଦୁର ଲଗାଇବା ଏହା ସ୍ୱାମୀଙ୍କର ମଙ୍ଗଳ କାମନା କରିବାର ଅର୍ଥ ବୁଝାଇଥାଏ। କମ୍ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କର ଆୟୁଷ କମେ। ସେଥିପାଇଁ ଆପଣ ମଥାରେ ଅଧିକ ସିନ୍ଦୁର ଲଗାନ୍ତୁ। ସାବିତ୍ରୀ ବ୍ରତ ଦିନ ପୂଜାରେ ଆପଣ ଲାଲ ରଙ୍ଗର ବସ୍ତ୍ରର ବ୍ୟବହାର କରିବା ଉଚିତ। ଏମିତି କରିବା ଦ୍ୱାରା ଆପଣଙ୍କ ଗୃହରେ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବଜାଇ ରହିଥାଏ। ଏହି ଦିନ ଘରେ ମିଠା ଜାତୀୟ ଜିନିଷ ପ୍ରସ୍ତୁତ କରି ଭୋଗ ଲଗାଇବା ଉଚିତ। ମାମୁଲି ବ୍ରତ ବୋଲି ଭାବି ଅନେକ ମହିଳାମାନେ ଏହି ଦିନ ଚୁଟି, ନଖ ଇତ୍ୟାଦି କାଟିଥାନ୍ତି, ଯାହାଦ୍ୱାରା ସେହିଭଳି ମହିଳାମାନଙ୍କୁ ଘୋର ପାପର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ ଏବଂ ସେମାନଙ୍କ ଉପରେ ଘୋର ପାପ ଲାଗିଥାଏ। ଏହି ଦିନ କେଶ କାଟନ୍ତୁ ନାହିଁ କିମ୍ବା କେଶକୁ ମୁକୁଳା କରି ରଖନ୍ତୁ ନାହିଁ। ଏହି ଦିନ ସଧବା ନାରୀମାନେ କେଶ ମୁକୁଳା କରିବା ଏବଂ ନଖ କାଟିବା ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏମିତି ଆପଣ କରିବା ଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ତେଣୁ ଏହି ଦିନ ଆପଣ ଭୁଲରେ ବି ଆପଣଙ୍କର ନଖ କିମ୍ବା କେଶ କାଟନ୍ତୁ ନାହିଁ କିମ୍ବା ଆପଣ ଆପଣଙ୍କର କେଶକୁ ମୁକୁଳା କରନ୍ତୁ ନାହିଁ, ଅର୍ଥାତ୍ ଖୋଲା ଛାଡ଼ି ଦିଅନ୍ତୁ ନାହିଁ। ଏହି ଦିନ ଆପଣ ବ୍ରତରେ ବା ପୂଜାରେ ଯେଉଁ ସାମଗ୍ରୀର ବ୍ୟବହାର କରିବେ ଏବଂ ଯେଉଁ ଫଳ ଗୁଡ଼ିକ ଆପଣ ବ୍ୟବହାର କରିବେ, ଏହିସବୁ ଯେପରି ଖଣ୍ଡିତ ହୋଇନଥିବ। କୌଣସି ଜିନିଷ ଭଙ୍ଗା କିମ୍ବା ଫଟା ହୋଇଥିଲେ ତାହା ଆପଣଙ୍କ ପାଇଁ ଏବଂ ଆପଣଙ୍କର ପତି ବା ସ୍ୱାମୀଙ୍କ ପାଇଁ ଅତ୍ୟନ୍ତ ଅଶୁଭ ସାବ୍ୟସ୍ତ ହୋଇଥାଏ। ଏହି ଦିନ ଆପଣ ଧଳା, କଳା ଏବଂ ଫାଟି ଯାଇଥିବା ଚୁଡ଼ି ଏହିସବୁ କିଛି ପିନ୍ଧିବେ ନାହିଁ। ଏହାଦ୍ୱାରା ଆପଣଙ୍କୁ ଘୋର ପାପର ଲାଗିଥାଏ ଏବଂ ଆପଣଙ୍କର ବ୍ରତ ଖଣ୍ଡିତ ମଧ୍ୟ ହୋଇଥାଏ। ଏହି ଦିନ ଆପଣ ମଙ୍ଗଳସୂତ୍ର ନିଶ୍ଚିନ୍ତ ରୂପରେ ପିନ୍ଧିବେ, ନଚେତ୍ ଏହି ଦିନ ଆପଣଙ୍କର ବ୍ରତ ପୁରା ମାନାଯିବ ନାହିଁ। ଏହି ଦିନ ଆପଣ ଧାରଣ କରିଥିବା କୌଣସି ବି ଗହଣା ଆପଣ ନିଜ ଦେହରୁ କାଢ଼ନ୍ତୁ ନାହିଁ। ଏହା ବ୍ୟତୀତ ଏହି ସମୟରେ ଆପଣଙ୍କର ମାନେ ଯେଉଁ ସ୍ତ୍ରୀ ଲୋକମାନଙ୍କର ମାସିକ ଧର୍ମ ଚାଲିଥିବ, ସେମାନେ ପୂଜା ସାମଗ୍ରୀକୁ ଛୁଅନ୍ତୁ ନାହିଁ କିମ୍ବା ବ୍ରତ କରନ୍ତୁ ନାହିଁ। ଆପଣ ଉପବାସ କରି ମନେ ମନେ ଭଗବାନଙ୍କୁ ସ୍ମରଣ କରି ଆପଣ ନିଜ ସ୍ୱାମୀଙ୍କର ମଙ୍ଗଳ କାମନା କରିପାରିବେ। ବନ୍ଧୁମାନେ, ଏହି ସାବିତ୍ରୀ ବ୍ରତ ତ ପ୍ରତ୍ୟେକ ସଧବା ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘ ଆୟୁଷର କାମନା କରି କରିଥାନ୍ତି। ତେବେ କେଉଁ ନାରୀମାନେ ଏହି ବ୍ରତ ରଖିପାରିବେ ନାହିଁ, ତାହା ଆସନ୍ତୁ ଜାଣିବା। ବନ୍ଧୁମାନେ, ଯେଉଁ ସ୍ତ୍ରୀମାନଙ୍କର ମନରେ ନିଜ ସ୍ୱାମୀଙ୍କର ଭାବନା ନ ଆସି କୌଣସି ପର ପୁରୁଷମାନଙ୍କର ଭାବନା ଆସେ, ତେବେ ସେହିଭଳି ମହିଳାମାନଙ୍କର ଚରିତ୍ର ଭଲ ହୋଇନଥାଏ। ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ କହିଛନ୍ତି, ଯାହାର ମନ ପବିତ୍ର ସେ ହିଁ ଜଣେ ଭଲ ଜୀବନସାଥୀ ହୋଇପାରିବ ଏବଂ ନିଜର ସ୍ୱାମୀକୁ ସର୍ବଦା ନିଜ ପାଖରେ ପ୍ରେମ ବନ୍ଧନରେ ବାନ୍ଧି ରଖିପାରିବ। ତେଣୁ ଚରିତ୍ରହୀନ ନାରୀମାନେ ଏହି ବ୍ରତ ରଖିପାରିବେ ନାହିଁ। ଏହା ବ୍ୟତୀତ ଗର୍ଭବତୀ ମହିଳାମାନଙ୍କ ପାଇଁ ଏହି ବ୍ରତ ପାଳିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ଯଦି ଆପଣ ଦୁର୍ବଳ ଅଛନ୍ତି, ତେବେ ଏହି ବ୍ରତଟିକୁ ଆପଣ ରଖନ୍ତୁ ନାହିଁ। ଏହାଛଡ଼ା ଯଦି ଆପଣ ବ୍ରତ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସକାଳୁ ଶୀଘ୍ର ପୂଜା ସାରି ଆପଣ ଖାଦ୍ୟ ଖାଇ ନିଅନ୍ତୁ ଏବଂ ନିର୍ଜଳା ଉପବାସ ଆପଣ ଭୁଲରେ ବି ରଖନ୍ତୁ ନାହିଁ। ଫଳ, ଶାଗୁ, ବୁଟ, ମୁଗ ଏବଂ ସରବତ ଇତ୍ୟାଦି ଆପଣ ନିଶ୍ଚିନ୍ତ ରୂପରେ ସେବନ କରନ୍ତୁ। ଆମର ଶାସ୍ତ୍ର ଅନୁସାରେ ଏହିସବୁ ନିୟମ ଗୁଡ଼ିକର ଯଦି ଆପଣ ପାଳନ କରୁଛନ୍ତି, ତାହେଲେ ଆପଣ ଏବଂ ଆପଣ ଯେଉଁ ବ୍ରତ କରୁଛନ୍ତି ସାବିତ୍ରୀ ବ୍ରତ, ତାର ପୁଣ୍ୟଫଳ ଆପଣଙ୍କୁ ନିଶ୍ଚୟ ରୂପରେ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଭକ୍ତି ଏବଂ ବିଶ୍ୱାସର ସହିତ ଜୟ ମାତା ସାବିତ୍ରୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ।